ଟିକେଟ୍ ପାଇବା ପରେ ପ୍ରଥମ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ନବରଙ୍ଗପୁର ଲୋକସଭା ସାଂସଦୀୟ କ୍ଷେତ୍ରର ବିଜେଡି ଦଳର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ପ୍ରଥମ କରି ମାଲକାନଗିରି ସହର ମୁଖ୍ୟ ଦ୍ୱାର କୁହାଯାଉଥିବା ଭୈରବୀ ମନ୍ଦିରଠାରେ ପହଞ୍ଚିବା ପରେ ଶତାଧିକ ବିଜେଡି କର୍ମକର୍ତ୍ତା ଟୀକା ଚନ୍ଦନ ଲଗାଇ, ଫୁଲ ମାଳ ପିନ୍ଧାଇ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ମାନସ ମାଡକାମୀଙ୍କୁ ସ୍ୱାଗତ କରିଥିଲେ। ପରେ ଦୁଇ ନେତା ଭୈରବୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ବିଶାଳ ରାଲିରେ ମୋଟୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିକାଶକୁ ନେଇ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ ଏବଂ ବିପୁଳ ମତଦାନରେ 2024 ନିର୍ବାଚନୀ ବୈତରଣୀ ପାର କରିବେ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ମୁଦ୍ଦା ହେଉଛି ଆମର ବିକାଶ, ମାଲକାନଗିରି ଜିଲ୍ଲାର ପ୍ରଗତି, ମାଲକାନଗିରି ଜିଲ୍ଲାର ଉନ୍ନତି, ଜନସାଧାରଣ କିପରି ଭାବରେ ଶାନ୍ତିରେ ରହିବେ, ସୁଖରେ ରହିବେ, ସ୍ୱାଚ୍ଛନ୍ଦ୍ୟରେ ରହିବେ, ଯେଉଁଥିପାଇଁ କି ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ଲଗାତାର ଭାବରେ ପ୍ରୟାସ କରି ଆସୁଛି ଏବଂ ଆଜି ତାହା ପ୍ରତିଫଳନ ହେଉଛି, ଯାହାକି ମାଲକାନଗିରି ଜିଲ୍ଲା ଆଜି ରାଜ୍ୟର ଏକ ଅଗ୍ରଣୀ ଜିଲ୍ଲା ଭାବରେ ଉଭା ହୋଇପାରିଛି ଏବଂ ଲୋକଙ୍କର, ଓଡ଼ିଶାବାସୀଙ୍କର ଦୃଷ୍ଟିଭଙ୍ଗୀ ମାଲକାନଗିରି ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଛି। ଆପଣ ଅନୁମାନ କରିପାରୁଥିବେ ଯେ ମାଲକାନଗିରି ଜିଲ୍ଲା ପ୍ରତି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର କେତେ ଦରଦ ଅଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଯଦି କେଉଁଠୁ ଆରମ୍ଭ ହେବ, ସିଏ ହେଉଛି ମାଲକାନଗିରି ଜିଲ୍ଲା ଏବଂ ତାର ସେଇଥିପାଇଁ ମାଲକାନଗିରି ଜିଲ୍ଲା ଆଜି ସବୁଠାରୁ ଆଗରେ। ଏବଂ ଆମେ ସେଇ ମୁଦ୍ଦାକୁ ନେଇ, ସେଇ ଇସ୍ୟୁକୁ ନେଇ ଏବଂ ଏଇ ଯେଉଁ ରୂପାନ୍ତରଣୀୟ ପ୍ରକ୍ରିୟା ଚାଲିଛି ସାରା ମାଲକାନଗିରି ଜିଲ୍ଲାରେ, ଏଇ ପ୍ରଗତିର ଗାଥା ନେଇକି ଆମେ ଲୋକଙ୍କ ନିକଟକୁ ଯିବୁ ଏବଂ ଭୋଟ ଭିକ୍ଷା କରିବୁ ଏବଂ ବିଧାୟକ ଏବଂ ସାଂସଦ ପାଇଁ ଭୋଟ ମାଗିବୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।